କ'ଣ ଏବେ ଆପଣମାନଙ୍କ ଘରେ ବି ଦୀପାବଳି ସରିଯାଇଛି ଆଉ ଏଇଭଳି ଦୀପ ସବୁ ପଡ଼ି ରହିଛି, ଯେଉଁଟାକି ଆପଣମାନେ ଫୋପାଡ଼ି ଦେବା ପାଇଁ ଭାବୁଛନ୍ତି? ତ ଜମା ବି ସେ ଭୁଲ କରନ୍ତୁନି। ଏଇ ଭିଡ଼ିଓଟିକୁ ଆଜି ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଏଟାକୁ ମୁଁ କାହିଁକି ନା ଗ୍ରାଇଣ୍ଡିଙ୍ଗ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ତ ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପର୍ଟିକୁଲାରଲି ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି, ଯେଉଁଟାକି ଆମର ତାଲା ଚାବି ଉପରେ ଅଛି। ତ ଯେହେତୁ ଆମର ଏବେ ଶୀତ ଦିନ ଷ୍ଟାର୍ଟିଂ ହେଇଗଲାଣି, ତାଲାରେ ଆମେ ଯେତେବେଳେ ଚାବିଟା ଭର୍ତ୍ତି କରିକି ଏମିତି ଲଗେଇକିନା ଦେଖିଥାଉ ଯେ ମାନେ ଲକ୍ କରିବା ପାଇଁ ଯାଇଥାଉ, ଠିକ୍ସେ ଆମର ହେଇନଥାଏ। ବେଳେବେଳେ ଆମର ଚାବି ବି ଭାଙ୍ଗିଯାଏ। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ତାଲାର ଚାବିଟା ଯଦି ବି ହେଉନି, ଟାଇଟ୍ ହେଇକି ରହିଯାଉଛି, ତାହେଲେ ଏଇଟା ଆରାମସେ ହେବ। ତ ଆପଣମାନଙ୍କର ଯେକୌଣସି ବି ତେଲ ଥିବ, ନଡ଼ିଆ ତେଲ ଜମା ବି ନେବେ ନାହିଁ, କାହିଁକିନା ନଡ଼ିଆ ତେଲଟା ଆମର ବସି ଯାଇଥାଏ ଶୀତ ଦିନରେ। ଆପଣମାନେ କ'ଣ କରିବେ ନା ସୋରିଷ ତେଲ ନେଇଯିବେ। ତ ସୋରିଷ ତେଲ ନେଇକିନା କ'ଣ କରିବେ ନା, ଯେଉଁଠି ତାଲାର ଆମର ଲକ୍ ଚାବି ଲଗେଇଥାଉ, ହୋଲ୍ଟା ଥାଏ, ତ ସେଇଠି ଆପଣମାନେ 2ରୁ 3 ଡ୍ରପ୍ କ'ଣ କରିବେ ନା ଏମିତି ପକାଇ ନେବେ। ତ ପକାଇ ସାରିଲା ପରେ ଆପଣମାନେ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ, ନଚେତ୍ ତାକୁ ଟିକେ ଖରାରେ ଶୁଖାଇଦେବେ। ତ ଦେଖିବେ ଆପଣମାନଙ୍କର ତାଲାରେ ଯେଉଁ ଚାବିଟା ଆପଣମାନେ ଭର୍ତ୍ତି କରୁଛନ୍ତି, ଯଦି ନ ହେଉଛି, ସେଇଟା ବହୁତ ବଢ଼ିଆ ଭାବରେ ହେବ। ଆଉ ଆପଣମାନେ ବିଲିଭ୍ ବି କରିପାରିବେନି, ଏତେ ସେଇଟା ଲୁଜ୍ ହେଇଯିବ ଯେ ଆପଣମାନେ ପୁରା ନୂଆ ତାଲା ଯେମିତି ଘରକୁ ନେଇକି ଆସିଛନ୍ତି ସେଇ ଟାଇପ୍ର। କାହିଁକିନା ଏଇଟା ଆମର ପ୍ରୋବ୍ଲେମଟା ଆମେ ଫେସ୍ କରିଥାଉ, ଯଦି ପାଣି ଏଥିରେ ଲାଗିଗଲା ତାହେଲେ ସେଥିପାଇଁ ଆମର ଏଇଟା ଯେହେତୁ ପାଣି ଲାଗିବା ଦ୍ୱାରା ଜଙ୍କ ଖାଇଯାଏ, ଜଙ୍କ ଖାଇବା ଦ୍ୱାରା ଏଇଟା ଟାଇଟ୍ ହେଇଯାଏ। ତ ଟିପ୍ସ ଭଲ ଲାଗିଲେ ଲେଖିକି ନିହାତି ଜଣାନ୍ତୁ। ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଗୋଟେ ପାଉଡ଼ର ଉପରେ ଅଛି। ତ ଦେଖନ୍ତୁ, ପାଉଡ଼ରର ସବୁବେଳେ ଆମର କଭର୍ ନଥାଏ। ତ ବେଳେବେଳେ କ'ଣ ହୁଏ ନା, ପାଉଡ଼ରର କଭରଟା ଆମର ଭାଙ୍ଗି ଯାଇଥାଏ, ଆଉ ତା'ର ଯେଉଁ ହୋଲ୍ଟା ଥାଏ ଏମିତି ଖୋଲା ରହିବା ଦ୍ୱାରା ପାଉଡ଼ରର ସେଣ୍ଟ ବି ଉଡ଼ି ଯାଇଥାଏ, ଆଉ ଜମା ବି ସେଇଟା ଆମକୁ ଲଗାଇବା ପାଇଁ ଭଲ ଲାଗେନି। ଆମ ମୁହଁ ପାଇଁ ବି, ମାନେ ଦେହ ପାଇଁ ଯେଉଁଠି ବି ଲଗାନ୍ତୁ, ସେଇଟା ଭଲ କାମ ଦେବନି ଆମର। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ କହୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ତ ଆଲୁମିନିୟମ ଫଏଲ୍ ପେପର୍ ନିହାତି ଭାବରେ ଥିବ। ତ ତାକୁ ନେଇକି ଆପଣମାନେ କ'ଣ କରିବେ ନା, ୟା ମୁହଁରେ ଏମିତି ଲଗେଇ ପାରନ୍ତି। ଯଦି ପାରିବେ ଆପଣମାନେ ଟିକେ ରବରକୁ ଲଗେଇ ନେବେ, ଯାହାଫଳରେ ଏଇଟା ଟାଇଟ୍ ହେଇକିନା ପୁରା ରହିବ ଆଉ ଜମା ବି ଲୁଜ୍ ରହିବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲଗେଇ ନେବେ, ଆଉ ଲଗେଇ ସାରିଲା ପରେ ଦେଖିବେ ଆପଣମାନଙ୍କର ପାଉଡ଼ରର ଯେଉଁ ମାନେ ଫ୍ରାଗ୍ରାନ୍ସଟା ଥାଏ, ସେଇଟା ଜମା ବି ନଷ୍ଟ ହେବନି, ବହୁତ ବଢ଼ିଆ ତା'ର ସେଣ୍ଟ ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ କାମ ଦେଇଥିବ। ଆଉ ଯେଉଁମାନେ କାମରେ ଆକୁ ଦେଖିକି ଲଗେଇଲେ, ମୋତେ ସେଇଟା ବି ଜଣେଇବେ, ଆପଣମାନଙ୍କର ଆକ୍ଚୁଆଲି କାମ ସେଇଟା ଦେଲା କି ନାହିଁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ସବୁଗୁଡ଼ାକ ଜାଣିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଦେଖିବା, ଲେମ୍ବୁକୁ ଆମେ କେମିତି ଅଧିକ ଦିନ ଯାଏଁ ଷ୍ଟୋର୍ କରିବା। ତ ଲେମ୍ବୁ ତ ସମସ୍ତଙ୍କ ଘରେ ଥାଉ, ବେଳେବେଳେ ଲେମ୍ବୁ ଶସ୍ତା ହେବା ଦ୍ୱାରା ଆମେ ଅଧିକ ପରିମାଣରେ ନେଇ ଆସିଥାଉ, କିନ୍ତୁ ତାକୁ ରଖିବା ୱେ ଯଦି ଆମକୁ ଜଣା ନଥିବ, ତାହେଲେ ସେଇଟା କ'ଣ ହେବ ନା, ଲେମ୍ବୁଟା ଆମର ଜଲ୍ଦି ନଷ୍ଟ ହୋଇଯାଏ, ପଚିଯାଏ ବା ଶୁଖି ଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ନ୍ୟୁଜ୍ ପେପର୍ କିଛି ନେଇଯିବେ କିମ୍ବା ଆଲୁମିନିୟମ ଫଏଲ୍ ପେପର୍ ନେଇଯିବେ। ତ ମୁଁ ଏଠି ଗୋଟେ କ'ଣ କରିଛି ନା, ପିଲାଙ୍କର ଖାତା ଯେଉଁଟା ୱେଷ୍ଟ ହେଇଯାଇଥିଲା, ସେମାନେ ଲେଖାଲେଖି କରୁନଥିଲେ, ତ ତାକୁ ନେଇଯାଇଛି। ତ ତାକୁ ଆମେ କ'ଣ କରିବା ନା, ଏମିତି ମାନେ ଚିରି ନେବା ତିନି ଭାଗ କରିକି। ଏଠି ଯଦି ତିନିଟା ଲେମ୍ବୁ ପାଖରେ ଅଛି, ତ ଯଦି ଆପଣମାନଙ୍କ ପାଖରେ ଅଧିକ ପରିମାଣରେ ଲେମ୍ବୁ ଅଛି, ତାହେଲେ ଆପଣମାନେ ସେ ଲେମ୍ବୁକୁ ନେଇଯାଆନ୍ତୁ, ଏମିତି କାଗଜରେ ଗୁଡ଼େଇ ନେବେ, ଆଉ ତାପରେ ଗୋଟେ ପଲିଥିନରେ ହେଉ କି ନର୍ମାଲି ଆପଣମାନେ ଡୋର୍ ସାଇଡ଼୍ରେ ଫ୍ରିଜ୍ରେ ରଖିପାରିବେ। ଦେଖିବେ ଆପଣମାନଙ୍କର ଲେମ୍ବୁ ଅଧିକ ଦିନ ଯାଏଁ ଷ୍ଟୋର୍ ହେଇକି ଫ୍ରିଜ୍ରେ ରହିବ ଆଉ ଜମା ବି ନଷ୍ଟ ହେବନି, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ଏଇ ୱେରେ ଆପଣମାନେ ଲେମ୍ବୁକୁ ଅଧିକ ଦିନ ଯାଏଁ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ତ ଟିପ୍ସ ଭଲ ଲାଗିଲେ ଲେଖିକି ନିହାତି ଜଣାନ୍ତୁ। ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ମେନ୍ ଅଛି ଆମର। ଆମେ ଦୀପ ଗୁଡ଼ାକ ଯେଉଁଟା ଆମର ୟୁଜ୍ ହେଇସାରିଛି, ଆମେ ଯେଉଁଟା ଫୋପାଡ଼ି ଦେବା ପାଇଁ ଭାବୁଛେ, ତାକୁ ଆମେ କାହିଁକି ଗ୍ରାଇଣ୍ଡିଙ୍ଗ କରୁଛେ? ନର୍ମାଲ୍ ତ ଗ୍ରାଇଣ୍ଡରରେ ଆପଣମାନେ ମସଲା ବାଟିଥାନ୍ତି କି କିଛି ଅଲଗା ଜିନିଷ ମାନେ ରୋଷେଇ କାମ କରିଥାନ୍ତି, କିନ୍ତୁ ଏଇସବୁ ଜିନିଷ ତ ଆପଣମାନେ କେବେ କରିନଥିବେ। ଯଦି କରିନାହାନ୍ତି, ଭିଡ଼ିଓ ଜମା ବି ସ୍କିପ୍ କରିକି ଯାଆନ୍ତୁନି, ଦେଖନ୍ତୁ ଟିକେ ଧ୍ୟାନର ସହିତ। ତ ଏଠି ତିନିଟା ମୁଁ ଦୀପ ନେଇଯାଇଛି। ତ ଏବେ କ'ଣ କରିବା ନା, ଯେଉଁ ଛୋଟ ଛୋଟ ଦୀପ ଅଛି ତାକୁ ଟିକେ ଆପଣମାନେ କ'ଣ କରିବେ ନା, ବାଡ଼େଇ ନେବେ ଏମିତି। ତ ବାଡ଼େଇ ସାରିଲା ପରେ ଟିକେ ଛୋଟ ଛୋଟ ଖଣ୍ଡ ହେଇଯିବ, ଆଉ ସେ ଖଣ୍ଡ ଗୁଡ଼ାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ କାହିଁକି ଗ୍ରାଇଣ୍ଡିଙ୍ଗ କରିବା ସେଇଟା ଆପଣମାନେ ପରେ ଜାଣିବେ। ଆଗ ତା'ର ଷ୍ଟେପ୍ ଗୁଡ଼ାକୁ ମାନେ ଫଲୋ କରନ୍ତୁ, ଏଇ ଟାଇପ୍ର ଜିନିଷଟାକୁ ବନାନ୍ତୁ, ତାପରେ ଆପଣମାନେ ତା'ର ଟିପ୍ସଟାକୁ ଜାଣିପାରିବେ। ତ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ମୁଁ ଏଠି ନେଇଯାଇଛି। ଆଉ ବେଶୀ ବଡ଼ ବଡ଼ ଖଣ୍ଡ ଆପଣମାନେ ରଖିବେନି, ଗ୍ରାଇଣ୍ଡିଙ୍ଗ କଲା ବେଳକୁ ହୁଏତ ତା'ର ବ୍ଲେଡ଼ଟା ଭାଙ୍ଗି ଯାଇପାରେ। ତ ସେଥିପାଇଁ ଆପଣମାନେ ଟିକେ ଛୋଟ ଛୋଟ ଖଣ୍ଡ କରିନେବେ। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ।
ୱେଷ୍ଟ ଦୀପକୁ ଏମିତି ଥରେ ଗ୍ରାଇଣ୍ଡିଙ୍ଗ କରିକି ଦେଖିନିଅନ୍ତୁ, ଆପଣମାନଙ୍କ ବ୍ଲେଡ଼ ପୁରା ଦାଢ଼ ହେଇଯିବ। ଦାଢ଼ ହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।